ମେଣ୍ଟେନ୍ କରିବେ। ପହଞ୍ଚି ସାରିଛନ୍ତି ଆମର ଉଦ୍ଘାଟିକା। ଏଠାରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ମାନ୍ୟବର ବିଧାୟକ ପିପିଲି, ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର, ମାନ୍ୟବର ବିଧାୟକ ସତ୍ୟବାଦୀ।
ଭାଇ, ଭାଇ, ମୋବାଇଲ, ଭାଇ, ମୋବାଇଲ ଟିକେ।
ଭାଇ, ଭାଇ, ମୋବାଇଲ ପଛ କର ଭାଇ, ଭାଇ, ଭାଇ। ହଁ ହଁ, ତା ପଛକେ ସେଠି ଅଛି। ତ ତମେ ଆସିବନି? ତମେ ଆସିବନି କି? ହଁ। ଭାଇ, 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 ଭାଇ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମର ଆରମ୍ଭ ତ ବହୁତ ଶୀଘ୍ର ହେବାକୁ ଯାଉଛି। ବହୁତ ସୁନ୍ଦର ଅପେକ୍ଷା ଆମେ ଯୋଉ କରିଛେ, ତାର ଅନ୍ତ ଖୁବ ଶୀଘ୍ର ହେବାକୁ ଯାଉଛି। ପୁରୀ ବେଳାଭୂମି ମହୋତ୍ସବ ଉଦ୍ଘାଟନୀ ସମାରୋହ 2025 ଉଦ୍ଘାଟନ ଖୁବ ଶୀଘ୍ର ହେବ। ବର୍ତ୍ତମାନ ଆମର ସମସ୍ତଙ୍କର ଅତି ପ୍ରିୟର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ମ୍ୟାଡାମ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯାହା ଦେଖିଲା ପରେ ଆପଣମାନେ ନିହାତି ଭାବରେ ବହୁତ ଖୁସି ହେବେ। ଅପସନ୍ସ ରହିଛି ଉତ୍ସବ କରିବାର, ସେଲିବ୍ରେସନ କରିବାର। ତା ଭିତରୁ ଗୋଟେ ହେଉଛି ପ୍ରବାସୀ ଭାରତୀୟ ଦିବସ, ଯାହା ପାଇଁ ପ୍ରିପାରେସନ ବହୁତ ଦିନ ହେଲା ଆରମ୍ଭ ହୋଇସାରିଥିଲା। ଏତେ ସବୁ ସୁନ୍ଦର ଆୟୋଜନ ହେଇଥିଲା। ପୁରା ଭୁବନେଶ୍ୱର ଆମର ସହର ଅନେକ ଗୁଡ଼ିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଥିଲା। ସମସ୍ତଙ୍କ ଭିତରେ ଆୱେରନେସ୍, ସ୍ୱଚ୍ଛତା କେମିତି ରଖିବେ, କେମିତି ବ୍ୟବହାର ଆଚରଣ ରଖିବେ, ଯାହାଫଳରେ ଆମ ସହରକୁ ଆସୁଥିବା ପ୍ରବାସୀ ଭାରତୀୟମାନେ ଖୁସି ହେଇ ସୁନ୍ଦର ସୁନ୍ଦର ମେମୋରିଜ ଘରକୁ ନେଇକି ଯିବେ, ଆମକୁ ଭଲ ପାଇବା ଦେବେ। ଏତେ ଗୁଡ଼ିଏ ସବୁ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ ଏତେ ଦିନ ହେଲା ହେଇ ଚାଲିଥିଲା। ବର୍ତ୍ତମାନ କାଲି ସେ ସମୟ ଆସିଯାଇଛି। ଆଜି ଏଇ ଦେବଭୂମିରୁ ଆମେ ତାଙ୍କୁ ସ୍ୱାଗତ କରିକି କାଲି ଭୁବନେଶ୍ୱର ଠାରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ହବ। 8, 9, 10 ପ୍ରବାସୀ ଭାରତୀୟ ଦିବସ, 18ତମ ପ୍ରବାସୀ ଭାରତୀୟ ଦିବସ। ୟା ପୂର୍ବରୁ 17ଟା ପ୍ରବାସୀ ଭାରତୀୟ ଦିବସ ହେଇସାରିଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ଉପରେ, ଆମ ରାଜ୍ୟ ଉପରେ ନଜର ପଡ଼ିଛି। ଜୋରଦାର ତାଳି ଆମ ଭୁବନେଶ୍ୱର ପାଇଁ, ଆମ ରାଜ୍ୟ ପାଇଁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇଟା ହେଇପାରିଛି। କେବଳ ପ୍ରଭୁ ଜଗନ୍ନାଥଙ୍କ ହିଁ କୃପା କି ଆମେମାନେ ଏଇଠି ଛିଡ଼ା ହେଇଛେ, ଏତେ ସୁନ୍ଦର ମହୋତ୍ସବ ଆମମାନଙ୍କ ପାଇଁ ହେଇପାରୁଛି। ତାଙ୍କରି ଆଶୀର୍ବାଦ ଆଉ ଆମମାନଙ୍କର ତାଙ୍କ ପ୍ରତି ଥିବା ଭକ୍ତି। ବହୁତ ଖୁସି ଲାଗୁଛି ମୋତେ, ଗର୍ବିତ ଅନୁଭବ ହେଉଛି କି ମୋତେ ଏଇ ସୁଯୋଗ ମିଳିଛି ଆପଣମାନଙ୍କ ସାମ୍ନାରେ ଆସିକି ପ୍ରୋଗ୍ରାମ ବିଷୟରେ କହିବା ପାଇଁ, ପ୍ରୋଗ୍ରାମର ଉଦ୍ଘାଟନରେ ଆସିକି ହୋଷ୍ଟ କରିବା ପାଇଁ। ତ thank you so much, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆମ ସାଙ୍ଗରେ ଏମିତି ଥାଆନ୍ତୁ। ଆଗକୁ ବହୁତ କିଛି ରହିଛି କାର୍ଯ୍ୟକ୍ରମ ଖାସ୍ ଆପଣମାନଙ୍କ ପାଇଁ। ଆପଣ ଜାଣିଥିବେ କି ଏଠି ଓଡ଼ିଶୀ ନୃତ୍ୟ ତା
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।